ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ହେଉଛି ଆମ୍ବର ସିଜନ୍। ତ ସମସ୍ତଙ୍କ ଘରେ ଯଦି ଆମ୍ବ ଗଛ ଅଛି, ତ ଆମ୍ବ ଭରପୁର ହେଇଥିବ। ତ ମୁଁ ମଧ୍ୟ କିଛି ଆମ୍ବ ଆଜି ଆଣିଛି। ଆମ ବାରି ପଛ ଆଡ଼େ ଗୋଟେ ଗଛ ଅଛି ଆମ ନାନୀଙ୍କର, ତାଙ୍କ ଗଛରେ ବହୁତ ସାରା ଆମ୍ବ ହେଇଥିଲା। ତ ମୁଁ ସେଥିରୁ କିଛି ଆଣି ଆସିଥିଲି। ତ ସେଥିରେ ମୁଁ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବି। ତ ବର୍ତ୍ତମାନ ଆମେ ବନେଇବା ସେଥିରେ ଆମ୍ ପାନ୍ନା, ମାନେ ଆମ୍ବ ଜୁସ୍। ଆମ୍ ଜୁସ୍ ମାନେ କଞ୍ଚା ଆମ୍ବର ଜୁସ୍ ବନେଇବା। ତ ସେଥିପାଇଁ ମୁଁ ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ସଫା କରିସାରିଲା ପରେ ତା'ର ମୋ ମୁଣ୍ଡଟିକୁ କାଟି ଦେଇଛି। କାଟି ସାରିକି ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଚାଞ୍ଚି ଦେଉଛି। ଚାଞ୍ଚଣା ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ଚାଞ୍ଚି ଦେବେ। ତ ଫାଇନାଲି ମୁଁ ଦୁଇଟା ସାରା ଆମ୍ବକୁ ଭଲ ଭାବରେ ଚାଞ୍ଚିକି ସଫା କରିଦେଲି। ତ ଦେଖନ୍ତୁ କେତେ ଭଲ ଦେଖାଯାଉଛି ନା? ତ ବର୍ତ୍ତମାନ ଏଇ ଚଞ୍ଚା ହେଇଥିବା ଆମ୍ବକୁ ଆମେ ଗୋଟେ ପ୍ରେସର କୁକରରେ ସିଝେଇବା। ଆପଣ ଯେଉଁଥିରେ ହେଲେ ବି ସିଝେଇ ପାରିବେ, କିନ୍ତୁ ମୁଁ ସେଥିପାଇଁ ପ୍ରେସର କୁକର୍ ନେଇଛି। ତ ପ୍ରେସର କୁକରରେ ମୁଁ ଆମ୍ବ ଦୁଇଟିକୁ ଦେଇଦେବି। ତାପରେ ସେଥିରେ ତାଙ୍କ ଅନୁଯାୟୀ ମୁଁ ସେଥିରେ ଅଳ୍ପ ପାଣି ଦେବି, ଯେମିତିକି ଆମ୍ବଟି ସେଇ ଭିତରେ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ପାଣି ଢାଳିଲି। ଏତିକି ପାଣି ଢାଳିବା, ଏତିକିରେ ଆମ୍ବ ପୁରା ଭାବେ ସିଝିଯିବ। ତ ବର୍ତ୍ତମାନ ତାକୁ ଆମେ ଢାକଣ ମାରିକି ଗ୍ୟାସ୍ ଉପରେ ଚଢ଼େଇ ଦେବା। ଏହାକୁ ଆପଣ କଢ଼େଇରେ ବି କରିପାରିବେ, କିନ୍ତୁ ମୋତେ ସୁବିଧା ହେଲା ପ୍ରେସରରେ, ସେଥିପାଇଁ ମୁଁ ପ୍ରେସରରେ କଲି। ତ ବର୍ତ୍ତମାନ ପ୍ରେସରକୁ ଲକ୍ କରିଦେଲି ମୁଁ। ତ ବର୍ତ୍ତମାନ ତାକୁ ଆମେ ଚୁହ୍ଲାରେ ବସାଇଦେବା। ତ ଦେଖନ୍ତୁ, ପୁରା ପରଫେକ୍ଟ ଭାବେ ହେଇଯାଇଛି, ପୁରା ସିଝିକି ପୁରା ଏକଦମ ହ୍ୱାଇଟ୍ ହେଇଯାଇଛି। ସେଇଟା ହେଲା ତା'ର ଟାକୁଆ। ତ ଟାକୁଆରୁ ତା'ର ମାନେ ତା ଉପର ଯେତେ ସବୁ ଚମଡ଼ା ପୁରା ସିଝିକି ପୁରା ଏକଦମ ପାଣି ହେଇଯାଇଛି। ତ ଦେଖନ୍ତୁ, ମୋର ପୁରା ଭଲ ଭାବରେ ସିଝି ଯାଇଛି। ତ ସେଥିରେ ଯେଉଁ ଲାଗିଛି, ତାକୁ ମଧ୍ୟ ଆମେ ଟିକି ଟିକି କରି ଏମିତି ଖଣ୍ଡ ଖଣ୍ଡ କରିକି ଟିକି ଟିକି କରିକି ତାକୁ ଆମେ ଛଡ଼େଇଦେବା। କିନ୍ତୁ ବର୍ତ୍ତମାନ ଗରମ ଅଛି, ତାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଯେଉଁ ହ୍ୱାଇଟ୍ ଅଂଶ ଦେଖାଯାଉଛି, ୟାକୁ ବି ଆମକୁ ଛଡ଼େଇବାର ଅଛି। ତ ୟାକୁ ଆମେ ବର୍ତ୍ତମାନ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇସାରୁ, ତାପରେ ଆମେ ତାକୁ ଭଲ ଭାବରେ ତାର ଟାକୁରେ ଯେତିକି ସବୁ ମାଂସ ଲାଗିଥିବ, ସେସବୁକୁ ମଧ୍ୟ ଆମକୁ ଛଡ଼େଇବାକୁ ହେବ। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ମୁଁ ସେ ଟାକୁଆରୁ ତାର ସବୁ ମାଂସକୁ ବାହାର କରିଦେବି। ଏଇଭଳି ଭାବେ ଆମେ ଚିପୁଡ଼ିକିନା ତାର ଟାକୁଆରେ ଯେତେ ସବୁ ମାଂସ ଥିବ, ତାକୁ ମଧ୍ୟ ଆମେ ବାହାର କରିଦେବା। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରିବେ।
ତ ଏଠି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ତ ବର୍ତ୍ତମାନ ସେ ଆମ୍ବକୁ ଆମେ ଏଇଠି ପକେଇଦେବା। ତ ଚାଲନ୍ତୁ ପକେଇଦେବା। ୟାକୁ ଆମେ ଏଠି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ଆମେ କିଛି ଟିକେ ପାଣି ମିଶାଇଦେବା, ଅଳ୍ପ ପାଣି ଦେବା, ଯେମିତି ସେଟା ପେଶି ହେଇପାରିବ। ଏଇଟା ହେଉଛି ପୁଦିନା ପତ୍ର, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ଏଇଟା ଦେଲେ ପେଟ ଥଣ୍ଡା ହେବ। ତ ମୁଁ ଏଇଟା କିଛି ଦେଇଦେଉଛି। ତ ଆମେ ସେଥିରେ ଆଉ ଟିକେ ପାଣି ଦେଇଦେବା, ଯାହାଫଳରେ କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ତାପରେ ଆମେ ସେଥିରେ କିଛି ଚିନି ଦେଇଦେବା। କ'ଣ ପାଇଁ ନା ଆମ୍ବ ତ ଖଟା, ତ ସେଥିରେ ଆମେ କିଛି ଚିନି ଦେଇଦେବା। ତ ଚାଲନ୍ତୁ ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ତ ବର୍ତ୍ତମାନ ଆମର ଛାଲାଣି ହେଇଯାଇଛି, ଆମେ ବର୍ତ୍ତମାନ ଛାଣି ସାରି ଦେଇଛେ। ତ ସେଇ ଜିନିଷକୁ ଆମେ ବର୍ତ୍ତମାନ ଅଲଗାରେ ବାହାର କରି ରଖିଦେବା। ତ ସେ ଖଦଡ଼ା ଅଂଶକୁ ଆମେ ଅଲଗା ଜାଗାରେ ରଖିଦେଲି। ତ ବାକି ଯାହା ଥିଲା ସେଥିରେ ଆମେ ସବୁ ଦେଇଦେବା। ତ ବର୍ତ୍ତମାନ ଆମେ ସେଥିରେ ମିଶାଇଦେବା ଅଳ୍ପ ଅଧା ଚାମଚ ବିଟ୍ ଲୁଣ, ତାପରେ ଜିରା ଗୁଣ୍ଡ, ଆଉ ତାପରେ ଟିକେ ଲୁଣ ପକାଇବା। ଇଚ୍ଛା ଅନୁଯାୟୀ ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, କିନ୍ତୁ ଆମ୍ବରେ ଟିକେ ଖଟା ମିଠା ହେଲେ ଭଲ ଲାଗେ। ତ ଅଳ୍ପ ଆମେ ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା।
ତ ବର୍ତ୍ତମାନ ଆମେ ସେଥିରେ ଅଳ୍ପ ପାଣି ଢାଳିଦେବା। କ'ଣ ପାଇଁ ନା ସେଇଟା ବହୁତ ବହଳିଆ ଅଛି। ଆପଣ ଆପଣଙ୍କ ଅନୁଯାୟୀ ତାକୁ ପାଣିଆ ଆଉ ବହଳିଆ ମଧ୍ୟ କରିପାରିବେ। ତ ଏଠି ମୋର ଟିକେ ବହଳିଆ ହେଇଯାଇଛି, ତ ସେଥିପାଇଁ ମୁଁ ସେଥିରେ ଟିକେ ପାଣି ମିଶାଇକି ତାକୁ ପୁଣି ଆଉ ଥରେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେଲି। ତ ଫାଇନାଲି ରେଡ଼ି ହେଇଗଲା ମୋର ଆମ୍ ପାନ୍ନା। ତ ବର୍ତ୍ତମାନ ଏହାକୁ ଖରାଦିନେ ଯୁଆଡ଼ୁ ଆସିକି କିଛି ସମୟ ବସିଲା ପରେ ପିଇଲେ ପେଟ ପୁରା ଥଣ୍ଡା ହେଇଯିବ। ତ ଚାଲନ୍ତୁ ତାକୁ ଆମେ ଗୋଟେ ଗ୍ଲାସ୍ରେ ସଜେଇବା। ତ ଏଥିରେ ଗ୍ଲାସ୍ ମୁଁ ନେଇଯାଇଛି। ତ ସେଥିରେ ମୁଁ କିଛି ବରଫ ଗୁଣ୍ଡକୁ ପକାଇ ଦେଉଛି, ଯେହେତୁ ପାଣିଟା ଥଣ୍ଡା ହେବ ବୋଲି। ବରଫ ଗୁଣ୍ଡ ଦେଇସାରିଲା ପରେ ତାପରେ ଆମେ ସେଥିରେ ସେଇ ଆମ୍ବ ପାଣିକୁ ମିଶାଇବା। ତ ଦେଖନ୍ତୁ, ଦୁଇଟା ସାରା ଗ୍ଲାସ୍ ମୁଁ ପୁରା ଭର୍ତ୍ତି କରିଦେଇଛି। ତ ତାକୁ ଟିକେ ଡେକୋରେସନ୍ କରିବା ପାଇଁ ଆମେ ସେଥିରେ ଟିକେ ପୁଦିନା ପତ୍ରକୁ ସଜେଇ ଦେବା। ତ ଦେଖନ୍ତୁ, ମୁଁ ସଜେଇ ଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣ କେମିତି ବନାନ୍ତି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ବନେଇଛି, ମୋ ବନାଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।